ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ମା ମଙ୍ଗଳା। ଦେଖୁନ୍, ସକାଳୁ ସକାଳୁ ଏଇଟା ଆମର୍ ସପ୍ଲାଏ ପାଏନ୍ ପଲେଇ ଆଏଲା। ଆଉ ସବୁଥି ପିକ୍ ପିକ୍ ଟିକେ ଭରବାର୍କେ ପଡ଼୍ସି। ଖରା ମାସ ହେଲାନ, ପାଏନ୍ ଟିକେ ବେଶୀ ସରସି। ଆଉ ଏଇଟା ମୁଇଁ ବାହାର କରିଛେଁ ଚାଉଲ୍। ଚାଉଲ୍ ଥି ଆମର୍ ମଲା ଚାଉଲ୍ ଟିକେ ବହୁତ ଅଛେ, ଦେଶୀ ଚାଉଲ୍ ଏ, କିନ୍ତୁ ମଲା ଚାଉଲ୍ ବେଶୀ ବାହାରିଛି। ପୁରା ଅଧା ଘଣ୍ଟା 15 ମିନିଟ୍ ବାଛବାର୍କେ ପଡ଼ୁଛେ। ଆଉ ବନି ଗୁଡ଼ା ମୁଇଁ ବାଛି ନେଇଥିସି ଯେତେବେଲେ ଟାଇମ୍ ପାଏସି। ତ ଦୁଇ ତିନି ଥର ଏନ୍ତା ଆନି ଆନି ବାଛି ନେଇଥିସି। କାଁ କରି ସନ୍ଧ୍ୟା ଟାଇମ୍କେ ଲଗାବାର୍ ଲାଗି ଏଇଟା ହେସି, ତାମାନେ ଅସୁବିଧା ନାଇଁ ପଡ଼େ। ବେଲେ ହେଥିର୍ଲାଗି ଦେଖୁନ୍, ଏ ଦେଖୁନ୍, ଏନ୍ତା ମଲା ଚାଉଲ୍ ଗୁଟେ ଗୁଟେ ରହିଯାଇଛି। ନହେଲେ ଭାତଟା ବହୁତ ବଢ଼ିଆ ଲାଗୁଛେ। ନିଜର ସିଝାଲା ଚାଉଲଟା ଭଲ୍ ଲାଗ୍ସି ଖାଇବାର୍କେ, ସଫା ବି ଲାଗ୍ସି, ଖରାପ ନାଇଁ ଲାଗେ। ବୋଇଲେ ଚାଲୁନ୍, ଚାଉଲ୍ ଗୁଡ଼ାକୁ ବାଛି ବୁଛା ସାରି କରି ତାର୍ ପରେ ଯିମା ଯେ ଚାହା ଟିକେ ବନାମା। ଏ ଦେଖୁନ୍, ଆମର୍ ଆମେ ଯଦି ଉଠି ପଡ଼ମୁ, ନିଅ ନିଅ ବୋଲି ଅଥା କରିନେସି, ଆଉ ସେ ବି ଉଠି ପଡ଼୍ସି ଏଟା।
ଦେଖ ଏଇଠି, ସେଟା କାଇ ଦିଶୁଛି। ହଁ, ଦିଶଲା, ଦିଶଲା। ଦେଖ ତ ଖାଚୁଛ। ୟା ଚାଉଳ ବାଛି ନୁହେଁ ସାର।
କେତେ ଗୁଡ଼ି ବାହାରୁଛେ ଦେଖ ତ। ଏ ଦେଖ, ପାକିଆ ଗୁଡ଼ି ତ ନୁହେଁ।
ଏଟା କଲା କଲାଟା ଟାଇପ୍। ପଛେ କଲା ଯେନ୍ ନାଇଁ ଧାନ, ହେଟା କାଟିଲେ ହେନ୍ତା ହେଇଯିବ।
ସକାଲୁ ସକାଲୁ ଦେଖୁନ୍, ମୁଇଁ ପଲେଇ ଆଇଲି ଶାଗ୍ ତୁଲି। ଆଉ ଶାଗ୍ ନେବେ ଝିଅଟେ 20 ଟଙ୍କା ପଇସା ଦେଇକରି ଯାଇଛନ୍। ମୁଇଁ ଶାଗ୍ ବି ଆମେ ବିକସୁଁ। ବେଲେ ନଏଲତା ଶାଗ୍ ବୋଲଛନ୍। ଦେଖୁନ୍, ନଏଲତା ଶାଗ୍ ତ କଅଁଲି କଅଁଲି ହଉଛି, ହେଇଛେ। ମୁଇଁ ବ୍ୟାକ୍ କ୍ୟାମେରା ଥି ଦେଖଉଛେଁ କେନ୍ତା ହେଇଛେ ଯେ ଶାଗ୍। ହେବା କିନି 20 ଟଙ୍କାର କେ ଜାନେ, ହେବା ବେଲେ ଦେମି, ନାହେଲେ ଆଉ ଗୁଟେ ଯେନ୍ ହଉ ଶାଗ୍ଟେ ଦେଇଦେମି। ବେଲେ ଚାଲୁନ୍, ଦେଖଉଛେଁ ବ୍ୟାକ୍ କ୍ୟାମେରା। ଏ ଦେଖୁନ୍, ପୁରା କଅଁଲି କଅଁଲି ହେଇଛେ। ଆଉ ଏଦେ ଆଉ ଇନୁ ଅଛେ, ଆଉ ଗୁଟେ ସିଆଡ଼େ ଅଛେ, ସେଟା ନୁହେଁ ତୁଲେ, ସଫା ବି ନାଇଁନ ଟିକେ ସେଟା। ଏନ୍ତା ପୁଖରା ପୁଖରା ବାଗିର୍ ପତର୍ ହେଇଯାଇଛେ। ବୋଲେ ଦେଖମା ବାହାରବା କି ନାଇଁ ଯେ, ବାହାରବା ବେଲେ ତୁଲମା ଆଉ ଦେମା। ବୋଲେ ତୁଲୁଛେଁ, ତୁଲି ସାରିଲା ପରେ ଫେର୍ ଦେଖଉଛେଁ ଆପଣମାନଙ୍କୁ କେତେ ଟଙ୍କାର ହେଲା ଆଜି। ଆର୍ କହୁଛେଁ ଆଗକେ ଦେଖୁଥାଉନ୍।
କାହିଁ ଗଲେ ଗା? କାହିଁ ଗଲ ବୋ? ନୁହେଁ ତୁଲି ସାର।
କଅଁଲି ହେଇଛେ ପତର୍ ବେଲେ ନାଇଁ ବାହାରବାର୍ ଜହ। 20 ଟଙ୍କା ନେବେ ହେ ଝିଅ ଯେ, ଏଟା ଦେମି ବୋଲୁଛେଁ। ବେଲେ ଏଇ ପୁଖରା ପୁଖରା ପତର୍ ବି ବାଛି ନେସି ବୋଲୁଛେଁ।
ଛେଲକାନି କେ?
ଛେଲକାନି ଲଲତା ଏ।
କି ଲଲତା?
ଛେଲକାନି ଏଇଟା ଏ।
ଏ ଲଲତା ଟିକେ ପାତଲ ହେଇଯିବ।
ନାଇଁ, ଏଟା ଖୁଟି ଖୁଟି ହେବା, ବାକି ଇହାଦେ ତ ଟିକେ ଛୋଟ୍ ହେଇଛେ କି ନାଇଁ ବାହାରବାର୍ ବେଶୀ ସା। ଆଜ୍ ଖାଲି ଏଟା ବନ୍ଧାକୋବି ଛୋଟ ଛୋଟଟା ତିନିଟା କାଟିଛେଁ। ବନ୍ଧାକୋବିକେ ଖାଲି ପିଆଜ ଦେଇକରି ସନ୍ଥଲି ନେମା, ଆଉ ତରକାରୀ କଲାର୍ ଭଲ୍ ନାଇଁ ଲାଗ୍ବାର୍, ଟେଷ୍ଟ ନାଇଁ ଲାଗ୍ବାର୍। ଦେଖୁନ୍, ଏଇଟା ଦେଇଛେଁ ପିଆଜ ତିନିଟା, ଆଉ ଏଥି ସନ୍ଥଲି ନେମି ଖାଲି ପିଆଜ ଦେଇକରି, ଆଉ ନୁନ୍ ହଳଦୀ ଖାଲି ଦେମି, ଆଉ ମିର୍ଚା ଗୁଣ୍ଡ ଟିକେ ଦେମି, ଆଉ ମସଲା ଗୁଣ୍ଡ ଗୁଣା ନାଇଁ ଦିଏ। ମସଲା ଗୁଣ୍ଡ ଦେଇକରି ତରକାରୀ ଖାଇକେ ୟାର ଭଲ୍ ନାଇଁ ଲାଗ୍ବାର୍, ଚିଠାଲା ବାଗିର୍ ଲାଗି ଯାଉଛି ତରକାରୀ ପତର୍ ଖାଇବାର୍କେ। ଆଜ୍ ଦେଖୁନ୍, ବାସି ପଖାଲ ଆନିଛେଁ, ଦହି ସଲାଡ୍, ଖଟା କରିଛେଁ, ପାତଲଘଣ୍ଟା ତ ଜଜବ, ଦହି ଖାଇଲେ ବି ଖଟା ଖାଇବାର୍କେ ପଡୁଛେ। ଆଉ ଏଇଟା ରାନ୍ଧିଛେଁ ଆଜକା ମଟନ୍ ଆଉ କୋବି ସନ୍ତୁଳା କରିଛେଁ। ଏଇ ଦେଖୁନ୍, ବୋଲେ ଏଇଟା ଆଜକା ଆଜିର ଖାନା ପିନା ଏ ଆମର୍। ଦେଖୁନ୍, ଏଟା ଶାଗ୍ ଗୁଡ଼ାଦୁ ତୁଲିଛେଁ, ପାତଲଘଣ୍ଟା ଗୁଡ଼ାଦୁ, ଝୁଲେର୍ ଗୁଡ଼ାଦୁ। ଝୁଲେର୍କେ କାଁ କରି ତଲେ ରଖିଛି ବୋଲି ଭାବୁଥିବେ, ପୁଖରା ହେଇଛେ ଗୁଟେ ଗୁଟେ ଜାଗାନୁ, ବେଲେ ଯଦି ପୋକ୍ ଥିବା ବେଲେ ଶାଗ୍କେ ପଲାବା, ହେଥିର୍ ଲାଗି ବାହାରେ ଥୁଇଛେଁ। ଘରକେ ଗଲେ ବାଛମି ଆଉ କାଲ୍ ସକାଲେ ରାନ୍ଧମି। ଆଉ ପୁରା ଏତ୍କି ମଶା ଯେ ଦେଖାମି ଚାଲୁନ୍, ନାଇଁ ତୁଲି ହେଲା, ନାହେଲେ ବେଶୀ ଟାଇମ୍ ନୁହେଁ ହୁଏନ। ଆର୍ ଘାଏ ତୁଲିଥିଲା ଆର୍ ମୁଠେ ହେଇଥିତା, କିନ୍ତୁ ଏତ୍କି ମଶା, ଏତ୍କି ଘୁନଘୁଟି ଯେ ପୁରା ମୁଡ୍ ଖରାପ ହେଇଯିବା। ଇନୁ ଓଲ୍ ଜାଗା କି କେନ୍ତା ଯେ ଦେଖୁନ୍, ଏ ଦେଖୁନ୍, ବାକୁ ଯେନ୍ତା ଚାବୁଛନ୍ ଯେ ନା କହୁନ। ଇଟା ଦେଖୁନ୍, ଇଟା ଖଡ଼ା ଟିକେ ଜଗାଲୁ, ଆଉ ଖରା ମାସେ ଖଡ଼ା ଆଲୁ ଚନା ମାଖନ୍ କରି ରାନ୍ଧଲେ ଭଲ୍ ଲାଗ୍ସି ବୋଲେ ଇଟା ଟିକେ ଖଡ଼ା ଆର୍ ଇଟା ଟିକେ ଖଡ଼ା ଜଗାଲୁ। ଘିଚଲି ଯେନ୍ ମୁଇଁ ଖଡ଼ା ଗଛ ଯାଇ ଯାଇ ହେନୁ ପୁରା ମୋର୍ ସବୁଆଡ଼େ ଲାଲ୍ ଲାଲ୍ କରି ନେଇଛନ୍ ମଶା ଚାବି କରି। ହେତ୍କି ଜଗେଇ ହେଟା ଜଗେଇ ସାରିଲା ପରେ ଏଇଟା ଗୁଡ଼ାଦୁ ତୁଲି ନା ତୁଲି ପାରଲି, ଆଉ ଥାଉରେ ବୁଆ ବଏଲି। ସକାଳ ବେଲି ଟିକେ ହେତ୍କି ମଶା ନା ଚାବବା, ସନ୍ଧ୍ୟା ଟାଇମ୍କି ଯେନ୍ତା ଚାବୁଛନ୍ ଯେ ସକାଳ ବେଲି ନା ଚାବବାର୍। ବେଲେ ସକାଲେ ବ୍ରସ୍ ଫ୍ରସ୍ କରି ସାରିକରି ଚାହା ଚୁଇ ପିଇ ସାରିଲେ କି ଆସିକରି ପଛେ ତୁଲମି, ଆଉ ଇହାଦେ ଆଉ ନାଇଁ ତୁଲେନ। ଆଉ ସେଆଡ଼େ ଟିକେ ହେଟା କାଙ୍କିର୍ ଜଗା ହେଇଛେ, ହେଟା କି ସଫା କରୁଛନ୍। ପାଏନ୍ ଟିକେ ଦେମି ବେଲେ ହେନ ଗୁଣ୍ ଉଡୁଛେ, ହେଥିର୍ଲାଗି ମୁଇଁ ନାଇଁ ଯିବାର୍। ଟିକେ ଗୁଣ୍ ଉଡ଼ଲେ ମତେ ଏଲାର୍ଜି ବାଗିର୍ ହେଇଯାଏସି, ଛିଙ୍କ୍ମି ଯେତ୍କି ସେଁ ସେଁ ହେମି ହେତ୍କି, ହେଥିର୍ଲାଗି ନାଇଁ ଯିବାର୍। ମୁଇଁ ହେଟା କୁଡ଼ି କୁଡ଼ା ସାରିଲେ ପାଏନ୍ ଟିକେ ଦେମି। ଆଉ ଏଇଟା ଦେଖୁନ୍, ସେ 10 ଟଙ୍କିଆ ପାତଲଘଣ୍ଟା ଗଛ, ଏଥି ଏଟା ପୁରା କେଜି ବାଗିର୍ ବାହାରିଥିବା ଇହାଦେ ପାତଲଘଣ୍ଟା। ଅତି ବଡ଼ ସାଇଜ୍ ନାହିଁ, 10 ଟଙ୍କିଆଟା। ଏଇଟା ଯୁଡ଼େ ଗଛ ଜଗେଇ ନେଇଥିଲୁ ଯେ ଏଥି କେଜି ବାଗିର୍ ଇହାଦେ ବାହାରିଲାନ। ଆଉ ଦିନେ ନେଇଥିଲି ହେନ୍ତା ପଲି ଗୁଡ଼ାଦୁ। ଆଉ ଏ ଫଲ୍ ସଲାନ ଏଥର ଜାମରୁ। ଏଥରଟା ବେଶୀ ଭଲ୍ ଲାଗ୍ଲା, ଗଲା ଥର ଟିକେ ହେତ୍କି ଟେଷ୍ଟ ନାଇଁ ଲାଗୁଥାଇ, ଏଥର ଭଲ୍ ଲାଗ୍ଲା। ଆଉ ଗଛ ଟିକେ ବଡ଼ ହେଲାନ, ହେଥିଲାଗି ଭଲ୍ ଲାଗୁଛି। ଏଇଟା ଲେମ୍ବୁ ଗଛଟେ ଏବେ ଆନିକରି ଜଗେଇଛୁଁ। ଫୁଲ୍ ଫୁଟିଥିଲା ଏଇ ବର୍ଷ, ବାକି ଫୁଲଟା ସବୁ ଝଡ଼ିଗଲା। ଆରୁ ଏଇଟା ତ ଆମ୍ ମାନେ ଦେଖିଛନ୍, ଏଇଟା ସକାଲେ ଯେନ୍ ନଲତା ଶାଗ୍ ତୁଲିଥିଲି, ଏଇଟା ଖଡ଼ା ଶାଗ୍ ବି ତୁଲନି ଗୁଡ଼ାଦୁ। ଆଉ ଏଥିରେ ଖଡ଼ା ନେଇକରି ହେଟା ଜଗେଇଛେଁ ବାଛି ବାଛି, ଛୋଟ ଛୋଟ ଗଛ ହେଟା ଜଗାଲି। ଆଉ ଖରା ମାସେ ତ ଖଡ଼ା ଆଲୁ ଚନା ମାଖନ୍ ଇଟା ମାନେ ହିଁ ରାନ୍ଧବାର୍କେ ପଡ଼୍ସି। ବେଲେ ଦୁଦି କଣ୍ଟା ଖଡ଼ା ଘିଚି କିଛି ନିଜର ବାରିଆଡ଼ୁ ନେବେ ଆର୍ ରାନ୍ଧବେ ବେଲେ ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ଦେଖୁନ୍, ହେନୁ କପଡ଼ା ବାଲ୍ଟିନେ ବୁତରେଇଛେଁ, ସବୁ କରି ସାର୍ମି, କପଡ଼ା କାଚ୍ମି, କପଡ଼ା ଶୁଖେଇଦେମି ହେନୁ ଅଡ଼ାନୁ, ଆଉ ତାର୍ ପରେ ଘରକେ ଯାଇକରି ପଲଟା ପୁଲଟି କର୍ମି। ଆଉ ଖରା ଇଟା ତାମାନେ 2-4 ଦିନ ହେଲାନ ଝାଲ୍ ଦେଇ ନଉଛେ ଯେ ଭଲ୍ ନା ଲାଗ୍ବାର୍, ନା ପାଲ୍ଟିବି ବେଲେ ରହି ନାଇଁ ହେବାର୍, ଆଉ ନା ପାଲ୍ଟିଲେ ଭଲ୍ ନାଇଁ ଲାଗ୍ବାର୍, ଚପ୍ ଚପ୍ ହଉଛେ। ଆଉ ଏଇଟା ଯେନ୍ ମିର୍ଚା ଜଗେଇଥିଲୁ, ହେତ୍କି ମିର୍ଚା ଦିନେ ଆମର୍ ଗାଏ ଖାଇନେଲା, ହିଟେଇ ହେଇକରି ଗୁଟେ ଫାଲ୍ ଫୁଲ୍ ଫୁଟି ବସିଥିଲାନ, ଖାଇନେଲା, କାଁ କରବି। ଆର୍ ନିଜେ କହୁଛନ୍ କି ମାଖନ୍ ଗଛ ସବୁଆଡ଼େ ହେବାର୍ ଲାଗି ପରେ ଜହଁ ଏଇଟା ହଉଛି, ଘୁନଘୁଟି ହଉଛନ୍, ମଶା ଚାବୁଛନ୍। ଝୁଲିର୍ ଯାଇକରି ତୁଲି ନାଇଁ ହେବାର୍ ହେନ୍କି, ଝୁଲିର୍ ମାନେ ଫଲିଛେ ଏରା ଗୁଡ଼ା ଯେ। ସାଇଲି ନକା ଦେଖ୍ସି। ଚାଲୁନ୍, ଖଲା ଆଡ଼ୁ ଟିକେ ବୁଲି ଯାଉଥିମା କରୁନ୍ କରୁନ୍। ଏଟା ଦେଖୁନ୍, କେତେ ଫୁଲ୍ ମାନେ ଫୁଟିଛେ, ଗୁଲାପ ଫୁଲ୍, ତଲ ପଦ୍ମ ବି ଇହାଦେ କଣ୍ଢ ଫେରି ହେଲାନ। ଦେଖୁନ୍, ଦେଖିକରି ଲୁଭେ ନା ହେଲେ ଡାହି ମାନେ କାଟମୁ ବୋଲୁଥିଲୁ, ନାଇଁ କାଟୁନୁ ଆର୍ ଡାହି ମାନେ। ଏଟା ଧୂପ୍ ମନ୍ଦାରେ, ଆଉ ଏଟା ପିଙ୍କ କଲର୍ର ଗୁଭା ମନ୍ଦାରେ। ପୁରା ମେଲା ଲାଗୁଛି ଖଲାଟା। ଇହାଦେ ଆମର୍ ବାବୁ ଥିଲେ ଇନୁ ତାର୍ ଖେଲ କୁଦ ଚାଲିଥିସି ଏତ୍କି ବେଲେ ଛୁଆମାନଙ୍କୁ ଧରିକରି। ଇହାଦେ ନିଜେ ଦୁହି ଲୋକ, ତାର୍ ମା, ମୋର୍ ଶାଶୁ ମା ଘରେ ସେ ବି ଅଛନ୍, କାଁ କରିବି। ଦେଖୁନ୍, ଇନୁ ଥିଲା, ଖେଲୁଥିଲା, ଛିନା ମେଲା ଲାଗି ଆସି ଘରଟା। ଇ ଗଛେ କେତେ ଆମ୍ ଆଇଛି ଦେଖୁନ୍, ଦେଖଉଛେ ପାଖୁ। ବହୁତଟେ ଆମ୍ ଆଇଛି ଏଥର। ଗଲା ଥର ଖାଲି ତଲେ ତଲେ ଆଇଥିଲା, ଉପରେ ନାଇଁ ଆସି। ଏଥର ତଲେ ବି ଉପରେ ବି ସବୁଆଡ଼େ ଆଇଛି। ଆଉ ଗୋଟେ ଆମର୍ ବାଟଟେ ରୋଡ଼କେ ପୁରା ବାହାରବେ ଏଇ ବାଟୁ, ଏଟା ଦେଖିଥିବେ। ଦେଖୁନ୍, କଦିଲ ଗଛ ପାଖେ ପାଖେ ହେଇଗଲାନ ଯେ ଆର୍ ବଢ଼ି ନାଇଁ ପାରବାର୍, ବଢ଼ି ନାଇଁ ପାରବାର୍। ସେ କଦିଲ ବି ଫଲଲେ ତାମାନେ ଇଟା ନାଇଁ ହେଇପାରବାର୍, ହୃଷ୍ଟ ପୃଷ୍ଟ ହେଇ ନାଇଁ ପାରବାର୍ କଦିଲ। ଇନୁ କେଡ଼େ ହେଇଛି ଏତକର ପାଚବା, ଏଇଟା ପାଚବା ବେଲେ ଟିକେ ଗୁଟେ କିସ୍ମର ଦିଶୁଛେ, ଏଡ଼କେ ଏଡ଼କେ ହେଇକରି ପାଚି ଯାଉଛେ। ସିଆଡ଼େ ବି କେଡ଼େ ଅଛି, ଏଟା ହେଟା ବି ପାଚିଯିବା। ହେଦି କେଡ଼େ ଅଛି। କେତେବେଲେ କଦିଲଟା ଶୁଇ ନାଇଁ ହେବା, ବାକି କେନ୍ଟା ଚେରମେଟି ହେଇଯାଉଛି, କେନ୍ଟା କାଣା ହେଇଯାଉଛି ଏନ୍ତା। ଆଉ ଇ ମୁନଗା ଗଛ ମାନେ ବି କାଟି ନେଲୁ ଟିକେ ଟିକେଟା। ଏଟା ଦେଶୀ ମୁନଗା, ଏଥିର୍ ଶାଗ୍ ହେଲେ ଖାଇ ହେସି। ଏଭୁ ତ ମୁନଗା ଫୁଲ୍ ହେଇଥିଲା ଯେନ୍ ଗୁଟେ ନା ଫଲ୍ଲା, ଝଡ଼ିଗଲା ତାର୍ ବେଲେ ଏଥିର୍ ଶାଗ୍ ହେଲେ ଖାଇ ହେସି ବେଲେ ଏଇଟା କାଟି ନେଇଛୁଁ। ଆର୍ ଦିନା ଦୁ ଗଲେ ଏଇଟା ତାର୍ ପାଆଁଲିବା। ଆଉ ଶାଗ୍ ମାନେ ଖାଏମା ନୂଆ ନୂଆ, ବଢ଼ିଆ ଲାଗ୍ସି ଶାଗ୍। ବୋଲେ ଉପର ବେଲି ବାରିଆଡ଼େ ଟିକେ ଇଆଡ଼େ ସିଆଡ଼େ କରି କାମ କୁମି ଟିକେ କରବେ ବେଲେ ଦିହିଟା ବି ଭଲ୍ ରହେସି, ମନଟା ବି ଭଲ୍ ରହେସି।
ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ସଭେ? ଆଉ ଆର୍ ଗୁଟେ ମୋର୍ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ମୋର୍ ଲଙ୍ଗ୍ ଭିଡ଼ିଓଟା ମୁଇଁ ନାଇଁ ଦେଇ ପାରବାର୍ ୟୁଟ୍ୟୁବ୍ ନୁ, 2-3 ମିନିଟ୍ ନୁ ବେଶୀ କରି ନାଇଁ ପାରବାର୍। କାଁ କରବି, ବହୁତ କାମ୍ ହେଇଯାଉଛି, ଛୁଆମାନଙ୍କର ନିକେ ଯିବି, ସେଇଟା କାଣା ଦେଖାମି ବାଗିର୍ ଲାଗ୍ସି। ଦେଖୁନ୍, ଆଜକା ଆମର୍ ବାଏର୍ ବୁଲମା, ଆଉ ବାରିଆଡ଼େ କାଣା କାଣା ଜଗେଇଛେଁ ଯେ ତ ଜାନିଛନ୍। ଚାଲୁନ୍ ମୋର୍ ସାଙ୍ଗେ ହେ ବୁଲମା। ଦେଖୁନ୍, ଲେଉଟିଆ ଶାଗ୍ କେତେ ବଢ଼ିଆ ହେଇଛେ ଯେ, ଇଟା ଲେଉଟିଆ ଶାଗ୍ ଏ। ଆଉ ତାର୍ ପରେ ଅଛେ ସେଟା ପାତଲଘଣ୍ଟା, ଆଉ ସେଟା ବି ପାତଲଘଣ୍ଟା ଏ, ଯେନ୍ଟା କି ବାହାରି ସାରିଲାନ। ଆଉ ଜାନିଛନ୍ ତ ରେଟ୍ କେତେ ଶସ୍ତା ଯେ। ଆଉ ସିଆଡ଼କେ ଅଛେ, ପୁରା ଲାଷ୍ଟ ଆଡ଼କେ ଅଛେ, ଦେଖୁନ୍ ଉଇଲ୍ ଜଗେଇଛୁଁ ସେଟା। ଆଉ ଏଇଟା ଆମର୍ ମୁନଗା ଗଛଟା କାଟି ନେଲୁ, କାଁ କରି ଭଲସେ ମୁନଗା ନାଇଁ ଫଲଲା, ଯେନ୍ଟା ଫଲିଥିଲା ବି ସେଟା ଟିକେ ଖରାପ ହେଇଗଲା ବୋଇଲେ ଡାହିଟା କାଟି ନେଇଛୁଁ। ସବୁ ବର୍ଷ କାଟସୁଁ ଡାହି, ଗଲା ବର୍ଷ ଟିକେ ଲେଟ୍ ଥି କାଟିଥିଲୁ, ହେଥିର୍ ଲାଗି ହୁଏତ ଭଲ୍ ନାଇଁ ଫଲଲା ବାଗିର୍ ଲାଗୁଛେ, ଛୋଟ୍ ଛୋଟ୍ ତାର୍ ଡାହି ମାନେ ହେଲା ହେଥିର୍ ଲାଗି। ବୋଇଲେ ଦେଖୁନ୍, ଏଇଟା ହଉଛେ ଆମର୍ ବାଏର୍କି। ଆଉ ଯେ ଯେ ମୋର୍ ୟୁଟ୍ୟୁବ୍ ନୁ ଅଛନ୍ ଆଉ ଫେସବୁକ୍ ନୁ ତ ସମସ୍ତେ ପ୍ରାୟ ବଢ଼ିଗଲେନ ଫଲୋୱର୍ସ, ଆଉ ୟୁଟ୍ୟୁବ୍ ନୁ ଟିକେ କମ୍ ଅଛନ୍ ମୋର୍ ସବସ୍କ୍ରାଇବର୍। ଆଉ ଯେ ଯେ ମତେ ଫେସବୁକ୍ ନୁ ଦେଖୁଛନ୍, ୟୁଟ୍ୟୁବ୍ ନିକେ ଯାଇକରି ବି ମତେ ସବସ୍କ୍ରାଇବ୍ କରୁନ୍ ଆର୍ ଦେଖୁନ୍। ଆଉ ଚେଷ୍ଟା କର୍ମି ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଦେବାର୍ ଲାଗି। ଗଲା ବର୍ଷ ସବୁ ଭିଡ଼ିଓ ମୋର୍ ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ମାନେ ଆଇଥିଲା, ଆଉ ଦିନ ଯାକେ ଯେନ୍ଟା କରେଁ ସେଟା ଦେଖେଁ, କିନ୍ତୁ ଇ ବର୍ଷ ମୁଇଁ ନାଇଁ ଦେଖେଇ ପାରବାର୍, ହେଥିର୍ଲାଗି ଇ ବର୍ଷ ବି ସବୁ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଦେମା। ଚାଲୁନ୍ ଦେମା ପାଏନ୍, ହେଇଗଲା ରେଡ଼ି। ପହେଲା ଟିକେ ବଢ଼ବା ବୋଲି ସାର୍ ଦିଆ ହେଇଛେ, ଆର୍ ସାର୍ ଟିକେ ଦେଇନେବେ ବେଲେ ଭଲ୍ କରି ବଢ଼ସି, ହେଥିର୍ଲାଗି ଥରେ ସାର୍ ଦେବାର୍କେ ପଡ଼୍ସି ଏଟା। ପିକ୍ ପିକ୍ ପାଏନ୍ ନାଇଁ ଦେବି ବେଲେ ଖରା ମାସେ ଘାଏକେ ଶୁଖି ଯାଉଛି। ଏଟା ପହେଲାଟା ଜହ୍ନି ଏ ଯେନ୍ ପାଏନ୍ ଦଉଛେଁ, ଆଉ ତଲର୍ଟା କାକେର୍ ଆଉ ଝୁଲିର୍ ଦୁଇ ତିନି ମନ୍ଦା ଅଛି। ଆଉ ଦୁଇଟା ଜାଗାନୁ ଟିକେ ଟିକେ ପାଏନ୍ ଦେବାର୍ ଅଛେ, ଚାଲୁନ୍ ଦେଇନେମା, ତାର୍ ପରେ ସରିଗଲା କାମ୍ ଆଜିର ଡ୍ୟୁଟି। ଆଉ ମଶା ଯେତ୍କି ଚାବୁଛନ୍ ଆର୍ ରହି ନାଇଁ ହୁଏନ। ବହୁତେ ମଶା ଚାବୁଛନ୍ ପୁରା।
କପଡ଼ା ତ କାଚି ନେଲେ ନା ହୁଏ, ଶୁଖାବାର୍କେ ବି ପଡ଼୍ସି। ଚାଲୁନ୍ ଶୁଖାମା। ଉପର ବେଲି ଗଦେ ଆର୍ ସକାଳ ବେଲି ଗଦେ। ଜିମି, ଆଉ କେତେବେଳେ ଯାକ ଶୋଇବୁ? ହେ ସଲା, କପଡ଼ା ଶୁଖାବି ମୁଁ। ଦେଖୁନ୍, 7:30 ହେଲା ଆଉ ଜିମିକେ ଇହାଦେ ଖୁଲମା। କୁଲରଟା ବନ୍ଦ କରିଦେବ। ଆଉ ଟିକେ ଇହାଦେ ଖୁଲସୁଁ। ପୁରା ସକାଲର 6, 6:30, 7 ବଜେ ତକ୍ ସବୁଆଡ଼େ ଇହାଦେ ନର୍ଦି ବାଘ ଖେଲବା, କେତେ ଗେଲ ଲାଡ଼ ହେବା, କେତେ ଇଆଡ଼େ ସିଆଡ଼େ ହେବା। ଯେନ୍ ତୁରୁ ନର୍ଦୁଛି ଜିନି। ଜିମି, କେଁ ହେଲା ସୁନା? ଏ ଜିମି।
କାଁ ହେଲା ରେ? ଏଇ।